ଭୁବନେଶ୍ୱର ରୁଚିକା ସମାଜ ମଙ୍ଗଳ ସଂଗଠନରୁ ୧୨ ଜଣ ଅନ୍ତେବାସୀ ନିଖୋଜ ଘଟଣାରେ ଜଣେ ଉଦ୍ଧାର ହୋଇଛି। ୮ ବର୍ଷର ଦିଲ୍ଲୀପ ମହାନ୍ତିଙ୍କୁ ବୁଧବାର ଦିନ ମାଷ୍ଟର କ୍ୟାଣ୍ଟିନରୁ ଉଦ୍ଧାର କରିଛି ପୋଲିସ। ଅନ୍ୟ ୧୧ ଜଣ ପିଲା ଟ୍ରେନରେ ଝାରସୁଗୁଡା ପଳାଇ ଯାଇଥିବା ଦିଲ୍ଲୀପର ବୟାନ ପରେ ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛି ସିଡବ୍ଲୁସି। ଏନେଇ ୨ ସପ୍ତାହ ମଧ୍ୟରେ ରୁଚିକା ସଂଗଠନ ତା ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡବ୍ଲୁସି କହିଛି।
ପାଇପରେ ଚଢ଼ିକି ଲୁଚିକି ପଳେଇଲେ। ପୋଲିସ ଆଣିଥିଲେ ଷ୍ଟେସନ। ପୋଲିସ।
ଇନକ୍ୱାରି ବର୍ତ୍ତମାନ ଚାଲିଛି। ସିଡବ୍ଲୁସି ଇନକ୍ୱାରି କରିଛି, ଡିସିପିଓ ମଧ୍ୟ ଇନକ୍ୱାରି କରିଛନ୍ତି ଏବଂ ସବ୍ କଲେକ୍ଟର, ତହସିଲଦାର ସେମାନେ ମଧ୍ୟ ଆସି ଇନକ୍ୱାରି କରିକି ଯାଇଛନ୍ତି। ସୋ ଆମେ ବର୍ତ୍ତମାନ ଦେଖୁଛୁ କି କେଉଁଠି ସମସ୍ୟା ଅଛି ଏବଂ କେଉଁ ପରିସ୍ଥିତିରେ ପିଲାଟି ଏଠୁ ଭାଗିକିରି, ପିଲାମାନେ ଏଠୁ ଭାଗିକିରି ଯାଇଛନ୍ତି ଏବଂ ତା ପାଇଁ କ'ଣ କରାଯାଇପାରିବ। ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଆମର ସିଡବ୍ଲୁସି ମାନେ ରିପୋର୍ଟ ଦେବା ପରେ, ରୁଚିକା ଅନୁଷ୍ଠାନ ରିପୋର୍ଟ ଦେବା ପରେ ଆମେ ସିଡବ୍ଲୁସିରେ ବସିକି ତା'ର ଆକ୍ସନ୍ ପ୍ଲାନ୍ ତିଆରି କରିବୁ କି କ'ଣ କରାଯାଇପାରିବ ଏ ବାବଦରେ।
ଗତ ୧ ତାରିଖ ବିଳମ୍ବିତ ରାତିରେ ରୁଚିକା ସଂଗଠନର ଶୌଚାଳୟର ସ୍କାଇଲାଇଟ୍ ଦେଇ ଖସି ପଳାଇଥିଲେ ୧୨ ଜଣ ପିଲା। ତେବେ ଘଟଣା ଘଟିବାର ୨ ଦିନ ପରେ ସଂଗଠନ ପକ୍ଷରୁ ଥାନାରେ ଅଭିଯୋଗ ହେବାକୁ ନେଇ ଏବେ ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହିପରିକି ସଂଗଠନର ୨ ଜଣ ସିକ୍ୟୁରିଟି ଗାର୍ଡ ରହିଥିଲେ ବି ଏମାନେ କିଭଳି ଖସି ପଳାଇଲେ ତାହାକୁ ନେଇ ପ୍ରଶ୍ନ ଉଠିଛି। ତଥାପି ଏହି ଘଟଣା ପରେ ସଂଗଠନର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇ ସିସିଟିଭି ଗ୍ରିଲ୍ ଅଧିକ ସୁରକ୍ଷାକର୍ମୀ ନିଯୁକ୍ତ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ତାଙ୍କେ ସିଆଡ଼େ କଥା ହେଉଥିଲେ, ସବୁ ଚର୍ଚ୍ଚା କରିକି ତାଙ୍କେ ଗଲେ, ଚର୍ଚ୍ଚା କରିକି ଗଲେ। 12 ଜଣ ଲୁଚି ପଳେଇଲା ଆଉ ସେ କବାଟ ସବୁ ଭାଙ୍ଗିକି ପଳେଇଲେ।
ପିଲାମାନଙ୍କୁ ତ ଆମେ କ୍ରିମିନାଲ କହିବା ନାହିଁ। ପିଲାମାନେ actually they are conflict with crimes or conflict with law ତାଙ୍କୁ କୁହାଯିବ। ଯେଉଁମାନେ କନଫ୍ଲିକ୍ଟ ୱିଥ୍ ଲ ପିଲାମାନଙ୍କୁ ପୋଲିସ ତାଙ୍କୁ ଜେଜେ ବୋର୍ଡ଼ରେ ପ୍ରଡ୍ୟୁସ୍ ନ କରି ସେମାନେ ତାକୁ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିବାକୁ ଆମ ପାଖରେ ଏଠି ଛାଡ଼ି ଦେଉଛନ୍ତି। ତାଦ୍ୱାରା କ'ଣ ହେଉଛି ନା, ଏଠି ଯେଉଁ ପିଲାମାନେ ଆସୁଛନ୍ତି ସେମାନେ ବହୁତ ଭଲ ପିଲା, ବହୁତ ଭଲ ପିଲା ଅଛନ୍ତି, କିନ୍ତୁ ତା ଭିତରେ କେତେ ଜଣ ଆସୁଛନ୍ତି ଯେଉଁମାନଙ୍କର କନଫ୍ଲିକ୍ଟ ୱିଥ୍ ଲ ରହିଛି ଆଉ ସେଇମାନେ ଏଭଳିଆ କାମ ସବୁ କରୁଛନ୍ତି।
ବାଂଲାଦେଶର ୧୬ ବର୍ଷର ଯୁବକ ତାମିନ ହାସନଙ୍କ ସହାୟତାରେ ଏମାନେ ଖସି ଯାଇଥିବା ସନ୍ଦେହ କରିଛି ରୁଚିକା ସଂଗଠନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news.